ଜଗନ୍ନାଥ, ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯେମିତି ଦେଖିପାରୁଥିବେ, ମୁଁ ଘରେ ନାହିଁ କି ଦୋକାନଟି ନାହିଁ। ଏବେ ଆସିଛି ମୁଁ ଆମର ଏଠି ଷ୍ଟେସନ ଟିକି। ଆଉ ଆଜିର ବ୍ଲଗର ଥମ୍ବନେଲ୍ ଟାଇଟେଲରୁ ତ ଦେଖି ସାରିଥିବେ କ'ଣ ମାନେ କେଉଁ ଟପିକ୍ ଉପରେ ବ୍ଲଗଟା ଅଛି। ତେବେ ଆଉ ଡେରି କରିବାନି, ଆମର ମେନ୍ ଷ୍ଟାରକୁ ଦେଖେଇବା। କ୍ୟାମେରାମ୍ୟାନ୍, ପ୍ଲିଜ୍ ଷ୍ଟାରଙ୍କୁ ଦେଖାଅ। ହଁ, ତ ଏଇଟା ଦେଖନ୍ତୁ, ଆମ ପାଖରେ ଆସି ପହଞ୍ଚି ଯାଇଛି ଗିମ୍ବଲ। ଯେମିତି ଦେଖିପାରୁଥିବେ, ଜଣାପଡ଼ୁନଥିବ ଯଦି। ତ ଏଥିରେ ଆମେ ବିଭିନ୍ନ ପ୍ରକାର ଗିମ୍ବଲଟାକୁ ଟେଷ୍ଟ କରିବା, କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ପଛକରେ ଟ୍ରେନ୍ଟା ବି ଯାଉଛି। ଯେମିତିକି ଦେଖିପାରୁଥିବେ, ଗିମ୍ବଲଟାରେ ଆମେ ଦେଖିବା ଯେ ୟାର ଆଜି କ'ଣ ଫିଚର୍ସ କେମିତି କ'ଣ ଅଛି, କେତେ ମାନେ ଷ୍ଟେବୁଲ୍ ମାନେ କରିପାରୁଛି ଭିଡ଼ିଓ, କେତେ ମାନେ ହାତ ଥରିବନି, କ'ଣ ହେଉଛି। ତ ଏଥିରେ ଏବେ ଆମେ ମୋବାଇଲ ସେଟ୍ କରିବା ଆଉ ଏ ଗିମ୍ବଲର ଟେଷ୍ଟ କରିବା, କେମିତି କ'ଣ ୟାର ଫିଚର୍ସ ଅଛି କ'ଣ ନାହିଁ ସବୁ ଦେଖିବା। ଆଉ ମୋତେ ଲାଗୁନି, ମୋତେ ଲାଗୁଛି ଏଇ ଗିମ୍ବଲ ମୁଁ 6-7 ମାସ ହେଲାଣି କିଣିଲିଣି, ମାନେ ୟୁଜ୍ କରି କରି ମାତ୍ର ଗୋଟେ ଥର କି ଦୁଇ ଥର କରିଥିବି। ଏମ୍ ତଳେ ଘରେ ପଡ଼ିଥିଲା, ସେଇଥିପାଇଁ ଟିକେ ଡାଉଟ୍ ଲାଗୁଛି କ'ଣ ହେଇଥିବ କ'ଣ ନାହିଁ। ତେବେ ଚାଲ ମୋବାଇଲ ସେଟ୍ କରିବା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୋବାଇଲ ସହିତ ଗିମ୍ବଲ। ଏକୁ ଆମେ ଅନ୍ କରିବା, କ'ଣ ହେଉଛି ଦେଖିବା। ଦେଖିପାରୁଥିବେ, vlogging from straight from gimbal. ତ ଏବେ ଗିମ୍ବଲରୁ ହିଁ ଷ୍ଟାର୍ଟ ହେଇଗଲା। ଆଉ ଯଦି ଜାଣିପାରୁନଥିବେ, ଏବେ ମେ ବି ଫୁଟେଜ୍ ଗୁଡ଼ା ଟିକେ ଷ୍ଟାବିଲାଇଜ୍ ଲାଗୁଥିବ, ମାନେ ଷ୍ଟେବୁଲ୍ ଟିକେ ଥବ କ୍ୟାମେରାରେ, ସ୍ଥିର ସ୍ଥିର ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ହେଉଛି ସ୍ଥିର। କାହିଁକିନା ଇଏ ଯେଉଁ ଭଳିଆ ହାତରେ ଧରିଲେ ସେକ୍ ଏମିତି ହଲେ ଖଚ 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 ଖଚ। କିନ୍ତୁ ଗିମ୍ବଲରେ ବେଶୀ ସେକ୍ ହେବାର ନାହିଁ। ଆଉ ଯେଉଁ ମୋସନ୍ ବି ହେଉଛି ପୁରା ସ୍ମୁଥ୍ ମୋସନ୍। ତ ସେଇ ଟାଇପ୍ର କଥା। ଆଉ ମୁଁ ପଛ ଘରଟା ଦେଖାଉଛି, କେତେ ସୁନ୍ଦର ପରିବେଶ ଆମର ଏଠି ଷ୍ଟେସନରେ, ତ ସେଇଟା ବି ଦେଖାଉଛି। ତ ଏବେ ଆମେ ଟେଷ୍ଟ କରିବା ୟାର ଗିମ୍ବଲର କେତେଟା ସଟ୍, ଆଉ ଦେଖିବା ଯଦି ଗୋଟେ ଲୋକ ଚାଲି ଚାଲିକି ଯାଉଛି, ମାନେ ସବଜେକ୍ଟ ଚାଲି ଚାଲିକି ଯାଉଛି, ତାହେଲେ ତାର କେମିତି କ'ଣ ଷ୍ଟାବିଲିଟି ରହୁଛି। ଆଉ ବିଭିନ୍ନ ପ୍ରକାର ୟା ଉପରେ ଆମେ ଏବେ ପରୀକ୍ଷା ନିରୀକ୍ଷା କରିବା, ଯାହାକୁ କୁହନ୍ତି ପରୀକ୍ଷା ନିରୀକ୍ଷା କରିବା। ଚାଲନ୍ତୁ। ଏଇଭଳିଆ କଥା। ଆଉ ବୁଲୁଥିଲୁ ଏବେ ଆମର ଷ୍ଟେସନଟି, ତ ଯେମିତି ଦେଖିପାରୁଥିବେ। ଆଉ ଗିମ୍ବଲ ତ ଦେଖିଲେ, ଗିମ୍ବଲର କେମିତି କ'ଣ ଷ୍ଟାବିଲାଇଜେସନ୍ ସେଇଟା ତ ଆପଣମାନେ ଦେଖିପାରୁଛନ୍ତି ଫୁଟେଜରେ, କାରଣ ଏଇଥିରେ ହିଁ ଏବେ ସୁଟ୍ ଚାଲିଛି, ମାନେ ମୁଁ ଯେଉଁ କଥା କହୁଛି ସବୁ ଏଇଥିରେ ହିଁ ଚାଲିଛି। ତ ଆଉ ଗୋଟେ ଭଲ କଥା, ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି। କେବେ ସୁଟିଂ ହେବ ତ ମୁଁ ଜାଣିନି, ବଟ୍ ବହୁତ ଜଲ୍ଦି ହେବାକୁ ଯାଉଛି ସୁଟିଂ। କେବେ ହେବ ସେଇଟା ଭଗବାନଙ୍କୁ ଜଣା। ତ ଆଜି ପାଇଁ ଥିଲା ବ୍ଲଗ୍ରେ ଏତିକି। ଆକ୍ଚୁଆଲି ମୋତେ ଏଇଟାକୁ ବ୍ଲଗ୍ କହିବାକୁ ବି ଖରାପ ଲାଗୁଛି, କାରଣ ଏଡ଼ିଟିଏ ଛୋଟ ଭିଡ଼ିଓଟାକୁ ମୁଁ ଯଦି ବ୍ଲଗ୍ କହିବି, ବ୍ଲଗିଂ କମ୍ୟୁନିଟି ଉପରେ ମାନେ ଇଏ ପଡ଼ିଯିବ, ଯେଉଁ ମାନେ ଦୃଷ୍ଟି ଶକ୍ତି ପଡ଼ିଯିବ। ତ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ପଇସା ପଡ଼ୁନି, ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସବଳ ରୁହନ୍ତୁ। ବାଏ।